ହାଏ, ନମସ୍କାର। ମୁଁ ପପି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ତ ମୁଁ ଲେଟ୍ରେ ଆପଣମାନଙ୍କୁ ଏ ଭିଡ଼ିଓଟା ପକାଉଛି, ଯେହେତୁ ଏଇଟା ଡିସେମ୍ବର 31ର ଥିଲା ଭିଡ଼ିଓ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ପକାଇ ପାରିନଥିଲି। ଟିକେ ଘରେ ଟିକେ କାମ ଥିଲା, ସେଇଥିପାଇଁକି ମୁଁ ପକାଇ ପାରିନଥିଲି। ସରି ସମସ୍ତଙ୍କୁ ସେଇଥିପାଇଁ। ତ ମାହିର ବର୍ଥଡ଼େ ଥିଲା, ତା ଆଗ ଦିନ ମୁଁ ଭିଡ଼ିଓ ପକାଇଥିଲି କି ଭିଡ଼ିଓ ପାଇଁ କ'ଣ, ତା ବର୍ଥଡ଼େ ପାଇଁ କ'ଣ ସବୁ କାମ ଚାଲିଛି ସେଇଟା ଦେଖେଇଥିଲି ଆପଣମାନଙ୍କୁ, ମିଠା ବନେଇକି ଦେଖେଇଥିଲି। କିନ୍ତୁ ଏଇ ଭିଡ଼ିଓଟା ମୁଁ ପକାଇ ପାରିନଥିଲି, ତା ଜନ୍ମଦିନର ଭିଡ଼ିଓଟା। ସେଥିପାଇଁକି ମୁଁ ଆଜି ଭାବିଲି ପକାଇଦେବି। ଏଇଠି ଟିକେ ଯାହା ବି ଅଛି ଡାଇନିଂ ହେଲା, ସେଗୁଡ଼ା ସବୁ ମୁଁ ସଫା କରୁଛି। ମାହି ଏଇଠି, ତାର ଭାଣିଜୀ ମୋର ଏଇଠି ଏପଟ ସେପଟ ହେଉଛି, ପୁପୁଲୁ ଆଉ ସେ ଦୁଇ ଜଣ ଏଇଠି ଏପଟ ସେପଟ ହେଉଛନ୍ତି, ଖେଳୁଛନ୍ତି। ଆଉ ସନ୍ଧ୍ୟାରେ ତାର ଜନ୍ମଦିନ ଅଛି, ସେଥିପାଇଁ ଭାବିଲି ଟିକେ ଘର ସବୁ ସଫା କରିଦେବା। ଏଇଠି ସବୁ ଧାନ ଆମର ଯେଉଁ ବାଡ଼ିଆ ହେଇଥିଲା, ସେଗୁଡ଼ା ସବୁ ବିକ୍ରି ହେବ, ସେଥିପାଇଁ ଏଇଠି ବାହାରେ ହିଁ ଥୁଆ ହେଇଯାଇଛି। ଏଇଠୁ ହିଁ ଇଆଡ଼େ ଆଡ଼େ ଯିବ, ସେଥିପାଇଁକି ଏଇଠି ରଖା ହେଇଛି। ତ ମୁଁ ଭାବିଲି କି ସକାଳଠୁ ଆପଣମାନଙ୍କୁ ଭିଡ଼ିଓ ପକାଇଦେବି କ'ଣ ସବୁ କରୁଛି, ତାପରେ ଯାଇକି ରାତିର ତା ଜନ୍ମଦିନର ଭିଡ଼ିଓ ପକାଇକି ତାପରେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ସେ ବହୁତ ଦିନ ହେଇଗଲାଣି, ପୁରା 5 ଦିନ ଲେଟ୍ ହେଇଗଲାଣି ଭିଡ଼ିଓ ପକାଇବା। ସମସ୍ତେ ନ୍ୟୁ ଇୟର୍ରେ ବହୁତ ଭଲରେ ଥିବେ। ନୂଆ ବର୍ଷ ସମସ୍ତଙ୍କ ପାଇଁ ବହୁତ ଭଲ ହେଇଥାଉ। ତ ମୋ ପାଇଁ କ'ଣ ଅଛି ତ ଜଣା ନାହିଁ। ମୁଁ ଭାବୁଛି କି ମୋ ପାଇଁ ବି ଠିକ୍ ହଉ, ମୋ ଚ୍ୟାନେଲଟା ବି ଟିକେ ସକ୍ସେସ୍ ହେଇଯାଉ, 1K ହେଇଯାଉ। ବର୍ଷେ 2 ବର୍ଷ ହେଇଗଲାଣି, କିଛି ବି କାମରେ ଆସିପାରୁନି। ତ ଭାବୁଛି ଏଇ ବର୍ଷ ହିଁ 1K ହେଇକି ମୁଁ ଯାହା ବି ମୋର ଇଚ୍ଛା ଅଛି ସେଇଟା ପୁରା ହେଇଯାଉ ନୂଆ ବର୍ଷରେ। ତ ଏଇଠି ସବୁ ମୁଁ କାମ କରୁଛି, ସେ ଦୁଇ ଜଣ ଏଇଠି ଖେଳୁଛନ୍ତି। ତ ସେ ଗାଧେଇନି, ଏବେ ଗାଧେଇ ପାଧେଇକି ରେଡ଼ି ହେବ। ଦୁଇ ଜଣ ଦେଖନ୍ତୁ, ଡାଇନିଂ ଭିତରେ ବସିକି ଦୁଇ ଜଣ ଯାକ ଖେଳୁଛନ୍ତି। ଦୁଇ ଜଣଙ୍କର ଆସିଲା ଦିନଠୁ ମୁଁ ଆସିଲି, ମୋ ପରେ ପରେ, ମୁଁ ଆସିବା ପରେ ହିଁ ମାହି ପଳେଇ ଆସିଲା ପୁଅ ସାଙ୍ଗେ ଖେଳିବ ବୋଲି। ସବୁବେଳେ ସେଇଠି ହିଁ ରହୁଛି, କିନ୍ତୁ ଯାଉନି ଟୋଟାଲ୍ ଘରକୁ, ତାଙ୍କ ଘରକୁ ଯାଉନି, ସେଇଠି ହିଁ ରହୁଛି। ମୁଁ ଏଠି ଗୋଲାପଜାମୁ ବନେଇଥିଲି, ତା ପରଦିନରେ ଗୋଲାପଜାମୁ ଯେଉଁଟା ବନେଇଥିଲି ସେଇଟା ରଖିଥିଲି, ଦୁଇଟା ଜାଗାରେ ହିଁ କାଢ଼ିକି ରଖିଥିଲି। ସେଇଟା ତା ଜନ୍ମଦିନ ପାଇଁକି ସନ୍ଧ୍ୟାରେ ଯେ ବି ପିଲା ଆସିବେ ତାଙ୍କୁ ଦେବା ପାଇଁକି। ତାଙ୍କୁ ଏବେ ମୁଁ ଯାଉଛି ଗାଧେଇ ପାଧେଇକି ଏଠି ଗରମ ପାଣି ବସଉଛି, ଦୁଇ ଜଣଙ୍କୁ ଗାଧେଇ ପାଧେଇକି ପୁରା ରେଡ଼ି କରିଦେବି। ମାହିକି ଏବେ ଗାଧେଇକି ତାକୁ ପୁରା ଡ୍ରେସ୍ ପିନ୍ଧେଇ ତାକୁ ରେଡ଼ି କରିଦେଇଛି। ଯାଇଛି ବୋଉଙ୍କୁ ସେଠି ଯାଇକି ପ୍ରଣାମ କରୁଛି। ଆସିଲା ପରେ ମନ୍ଦିର ଯିବ, ସେଥିପାଇଁକି ତାକୁ ଜଲ୍ଦି ଫଟାଫଟ ଗାଧେଇକି ତାକୁ ରେଡ଼ି କରିଦେଇଛି। ପଳେଇ ଆସିଲାଣି ଘରକୁ। ଘରକୁ ଆସିକି ବାପା ଭିତରେ ଅଛନ୍ତି, ବାପାଙ୍କୁ ପ୍ରଣାମ କରୁଛି, ମାମାକୁ, ତାପରେ ମୋତେ ପ୍ରଣାମ କଲା। ମୋତେ ପ୍ରଣାମ କରିକି ତାର ବାପା ତାଙ୍କୁ ଏବେ ନେଇକି ଯିବେ ମନ୍ଦିର। ମନ୍ଦିର ଦୁଇ ଜଣ ଆସିଲେ। ଦେଖନ୍ତୁ, ମୁଁ କହିଲି ଚାଲ ଫଟୋ ଉଠେଇଦେବା। ଫଟୋ ଉଠେଇଲା ବେଳେ ପୁପୁଲ ଦେଖନ୍ତୁ, ସେ ତ କେବେ ଫଟୋ ଉଠେଇବନି, ଦେଖନ୍ତୁ ତାକୁ ମାରୁଛି ଯେ ମୋ ମୁହଁରେ କାହିଁକି ହାତ ରଖିଛୁ ଗଲା। ଏବେ ଦେଖନ୍ତୁ ନଣନ୍ଦ, ବାପା, ତ ଦିଦି ଆସିଲେ ଏବେ ସନ୍ଧ୍ୟାରେ ସିଏ ଆସିଲେ। ମାହିର ବାପା ବୋଉ ଦୁଇ ଜଣ ଯାକ, ମମି ବାବା ଦୁଇ ଜଣ ଯାକ ସନ୍ଧ୍ୟାରେ ହିଁ ଆସିଲେ ତା ଜନ୍ମଦିନ ପାଇଁକି। ସେ କହିଲେ କି ମୁଁ ଯିବିନି ଆମ ଘରକୁ, ତ ମୋର ଏଇଠି ହିଁ ବର୍ଥଡ଼େ ହେବ ତ ଆମ ଗାଁରେ, ସେଇଥିପାଇଁକି ଆମରି ଗାଁରେ ହିଁ ତାର ବର୍ଥଡ଼େ ହେଲା। ଏ ଦେଖନ୍ତୁ, ବେଲୁନ ଏଇଠି ଯାହା ଟିକେ ଟିକେ ସଜା ହେଇଯାଇଛି ଚାରିପାଖ ଯାକ। ତ ଦେବାକୁ ତ ଆପଣମାନେ ସମସ୍ତେ ମୋ ଭିଡ଼ିଓରେ ଦେଖିଛନ୍ତି। ତ ଦେବବ୍ରତ ଏଇଠି ବସିଛନ୍ତି। ଆଉ ଇଏ ହେଉଛନ୍ତି ଆମ ଦାଦାଙ୍କ ଝିଅ। ବାପା ଏଇଠି ଠିଆ ହେଇଛନ୍ତି। ସେଠୁ ବେଲୁନ ସବୁ ଟଙ୍ଗା ଟଙ୍ଗି କରୁଥିଲେ, ମୁଁ ସାଡ଼େ ରୋଷେଇ କରୁଥିଲି, ମାମା ମୁଁ ଦୁଇ ଜଣ ସେପଟେ ରୋଷେଇ କରୁଥିଲୁ। ଏଇଠି ଦିଦି ଆସିଛନ୍ତି, ଭାଇ ବି ଏଇଠି, ନଣଦେଇ ଭାଇ ବି ସେଠି ଠିଆ ହେଇଛନ୍ତି। ଯିଏ ବି ମୋର 1K ହେଇଯିବ ତ ମୁଁ ପୁରା ଟୋଟାଲ୍ ଫ୍ୟାମିଲିଙ୍କ ସହିତ, ସମସ୍ତଙ୍କ ସହିତ ଆପଣମାନଙ୍କୁ ଦେଖେଇବି। ବୋଉ ଏଇଠି ଠିଆ ହେଇଛନ୍ତି, ଆମ ଦାଦାଙ୍କ ଝିଅ, ନଣନ୍ଦ ହେବେ। ତ ସିଏ ଆସିକି ସବୁ ଏଇଠି ରେଡ଼ି କରୁଥିଲେ। ମୁଁ ଯେହେତୁ ସେପଟେ ଯାଇକି ରୋଷେଇ କାମ କରୁଥିଲି, ରୋଷେଇର ଭିଡ଼ିଓ ମୁଁ ପକାଇ ପାରିନଥିଲି, କାହିଁକିନା ଭାଇ ହେରିକା ଆସିଥିଲେ, ତାଙ୍କୁ ଟିକେ କରିବାର ଥିଲା। ଆଉ ଜଲ୍ଦିରେ ରୋଷେଇ ବନେଇଲେ, ସେମାନେ ଖାଇକି ତାଙ୍କ ଶାଶୁ ଶ୍ୱଶୁରଙ୍କ ପାଇଁ ନେଇକି ଗଲେ। ସେଇଥିପାଇଁକି ମୁଁ ଆଉ ରୋଷେଇର ଭିଡ଼ିଓ ପକାଇ ପାରିନଥିଲି। ତ କାହାର ବର୍ଥଡ଼େ ଦେଖନ୍ତୁ, ପୁପୁଲ ତାର ଆଗେ ଏଇଠି କ'ଣ କରୁଛି ନା, ସିଏ ହିଁ ଆଗେ ରହିଛି, ଯେମିତି ମୋର ଜନ୍ମଦିନ ଭଳିଆ। ତ ଦିଦି ଏଇଠି ବସିକି ଠିଆ ହେଇକି କଥା ହେଉଛନ୍ତି, ଖୁଡ଼ି ଆସିଛନ୍ତି, ତାଙ୍କ ସହିତ ଠିଆ ହେଇକି କଥା ହେଉଛନ୍ତି। ତ ଏବେ।
ଏଇଠି କେକ୍ କଟା ହେଉଛି। ତ ମାହିର ପୁପୁଲ ଦୁଇ ଜଣ ଯାକ ହିଁ, ପୁପୁଲର ମାହିର ଦୁଇ ଜଣ ଯାକ କେକ୍ କାଟୁଛନ୍ତି। ବର୍ଥଡ଼େ ମାହିର, କିନ୍ତୁ ପୁପୁଲ ବି ତା ସାଙ୍ଗରେ ସେଲିବ୍ରେଟ୍ କରୁଛି। ତ ଦୁଇ ଜଣ ଯାକ କେକ୍ କାଟୁଛନ୍ତି। କେକ୍ କାଟିକି ଦୁଇ ଜଣ ଯାକ, ବହୁତ ଛୁଆ ଆସିଛନ୍ତି, ଛୋଟ ପିଲା ଯିଏ ବି ଆସିଛନ୍ତି। ଆମେ ତ ବହୁତ ଛୋଟ ଗାଁଟା, ସେଥିପାଇଁ ସେପଟର ପିଲା ଆସିନାହାନ୍ତି। ଏଇଠି ଯାହା ପାଖରେ ପିଲାଙ୍କୁ ଡାକି ଦେଇଛନ୍ତି, ସେଥିପାଇଁକି ଡାକି ଦେଇଛନ୍ତି। ତ ଦିଦିଙ୍କୁ କହିଲି, ତମେ ଯାଅ ଟିକେ ତାଙ୍କ ସାଙ୍ଗରେ ଯାଇକି କେକ୍ କାଟ। ତା ହାତ ଧରିକି ସେ କହିଲେ, ନାଇଁ, ତୋ ମୋ ଘରେ ତୋ ଝିଅ କରୁଛି, ତୁ ଯା କେକ୍ କାଟେ। ତ ଦୁଇ ଜଣ ଯାକ କେକ୍ ପୁରା ଅବସ୍ଥା ଖରାପ କରିଦେଇଥିଲେ। ତ ମୁଁ ନେଇକି ସମସ୍ତଙ୍କୁ ଦେଇଦେଉଛି ଟିକେ ଟିକେ। ଆଉ ହେଇଥିଲା। ଏଠି କେକ୍ ବଣ୍ଟା ସରିଗଲାଣି, ତ ସେଇଥିପାଇଁକି ହେଇଛି। ତ ମୁଁ ଆଜି ରୋଷେଇର ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିନଥିଲି। ମୁଁ ଏଠି ରୋଷେଇ କରିଥିଲି ଆଜି ପୁରୀ, ଡାଲମା ଆଉ କ୍ଷୀରି ହେଇଥିଲା। ତ ବୋଉ ଏବେ ନେଇକିରି ଯିବ ବୋଲି ବାହାରିଛନ୍ତି। ସାହିରେ ଆମର ଯେଉଁଠି ଦେବାର ଅଛି ଘର ପାଖରେ, ସେଇଠି ନେଇକି ଦେଇଦେବେ। ଆଉ ସିଙ୍ଗଡ଼ା, ବରା ଆସିଥିଲା, ମିଠା ଏସବୁ ମିଶିକି ହେଇଥିଲା। ତ ସେଇଥିପାଇଁକି ନେଇକି ଯାଉଛନ୍ତି, ଦେଇଦେବେ। ଆଉ ଘରେ ମୁଁ କିଛି ଯେଉଁମାନେ ଖାଇଲେ ସେମାନେ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ସେଇ ଟାଇମ୍ରେ ଲାଇନ୍ ପଳେଇଥିଲା ମଝିରେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ please please like, share, subscribe କରିବା ପାଇଁ ଭୁଲିବେନି। ରହୁଛି, ବାଏ, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ବାଏ।